ଆହା, ମହତକୁ ଏକା ମହତ ଚିହ୍ନଇ, ଇତର ତହିକି ଅନ୍ଧ। ସୂର୍ଯ୍ୟ ଉଦୟ ଦେଖି ପ୍ରକୃତି ହସଇ।
ଏ ପିଲେ! ପିଲେ ବୋ! ଇ ବାବୁ ଭା କେତେଟା ଲୋକକେ ଖାଲି ଦେଖିକି ଟିଙ୍ଗାଲି ହେଇଯାଉଛେ।
ଆରେ ଉଲ୍ଲୁକର ଦୃଷ୍ଟି। ଉସତ ବାବୁ ବାହାଘର।
ବାକି ମତେ ଗୋଟେ ଭୁଲ କରୁଛ ତୁମେ ଅରୁଣ।
ହଁ।
ବାକି ଭୁଲ କରୁଛ, ମତେ କହି ନା ଦେବାରଟା ତୁମେ।
ହଁ, ତୁମେ କହିବ କାହିଁକି ଗାହକ କେ ଗାହକ ଆଜ୍ଞା, ବାହାକ କେ ବାହାକ। ଆପଣ କେବେ ଦେଖିଥିବେ ବାବୁ ବାହାକ ମତେ କେତେ କଥା କହେ। ଯଦି ଏତିକି କଥା କହିଲା, ଛୁଆଟେ ତ ଆଇଛେ ବିଚରା, ସବୁ ପଇସା ଧରିକି ପଳାବା ଦିନ ସେଟାକେ ବମ୍ବେ ଦେଖେଇକିରି ଧରିକି ପଳାବା। ମୁଇଁ ପ୍ରଶ୍ନଟେ ପଚାରିବି ଆଜ୍ଞା, କୃଷ୍ଣର ଜନ୍ମ ହେଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି।
ଆଚ୍ଛା।
କଂସ କେବେ ଜନ୍ମ ହେଇଥିଲା? ଭାଇ ବାବୁ, ଏତେ କଥା ତ ତୁଇ କହୁଛୁ, ଇ କଥାଟା କହିପାରତୁ କି ନି? କଂସ ଜନ୍ମ ହେଇଥିଲା କେବେ?
ଆଚ୍ଛା।
ଏତେ କଥା ତ ମତେ ତୁଇ କହିଛୁ, ଇ କଥା ଉତ୍ତର ଦେଇପାରତୁ କି ନି? କେତେ ଆଜ୍ଞା, ଯେତେବେଳେ କେ ଦେବକୀ କେ ବିଦାୟ କରିଥିଲା, କନ୍ୟାଦାନ କରିଥିଲା, ଯୌତୁକ କେତେ ଦେଇଥିଲା କହିପାରତୁ କି ନି? ଜହ ଜାନବାର ନା। ହଁ।
ବାବୁ ଭାଗ ଟିଙ୍ଗାଲି ହଉଛେ। ଗାମା ଗାମା ଅରୁଣ ବାବୁ ଭାଗ ଯେନ୍ ଟିଙ୍ଗାଲି ହଉଛେ, ଅରୁଣ ବଡ଼ ସାଙ୍ଗେ ନାଚଲେ କାଣା ହେବା ବୋଲୁଛେ।
ହଁ, ନାଚିବା ଭାଇ।
ଆରେ ତୁଇ ଟିଙ୍ଗାଲି ନା ହୋ, ତୋର କୀର୍ତ୍ତନ ମୁଇଁ ଦେଖୁଛେ, ଇ ଭାଇ ଚାର ପାଞ୍ଚଟା ଛାଡ଼ି ନେଲେ ତୋର କୀର୍ତ୍ତନ କିହେ ଆନେ ଦେଖବା।
ଏ ଭାଇ।
ଟିଙ୍ଗାଲି ନା ହୋ, ମୁଇଁ ଉନୁ ଦେଖୁଛେ।
ଏ ତୋର ଝଲ।
ଓ ଇ କେତେ କୀର୍ତ୍ତନ କରୁଛେ, ଇ ଖାଲି ଚାର ପାଞ୍ଚ ଲୋକ ଖାଲି ମାରୁନ ଧନ୍ ସେ ୟୁଟ୍ୟୁବ ବାଲା ଚ୍ୟାନେଲ। ଭାଇ ମୋ ଧନ୍ୟବାଦ ଦେଲି ତୁମକୁ ଭାଇ, ମୁଇଁ ବୁଝିଲ କି ନାଇଁ? ଏକ ନମ୍ବର ପ୍ରକୃତ ବନ୍ଧୁ କି ତୁମେ ମୋର।
ରାଣା ବାବୁ, ରାଣା ବାବୁ, ଦେଖ ତ ବୋଲ।
ହଁ, ହେତ୍କି ଟିଙ୍ଗାଲି ନା ହୋ, ହେତ୍କି ଟିଙ୍ଗାଲି। ଆରେ ପୁଷ୍ପୁନି ଦିନ ମୋର ସାଙ୍ଗେ କଲ ନାଚିଥିଲୁ, ଆର୍ କେଭେ କଲ ହେଇଛେ ଦେଖ ତ ଟିକେ। ନରେନ୍ଦ୍ର ଭାଗ ସାଙ୍ଗେ ବାବୁ ଭାଗର କଲ କେଭେ ଅଛେ ଦେଖ, କିନ୍ତୁ ଦେଖ ଟିକେ।
କାଁ ବୋଲୁଛେ? ଏ ତୋର ଝଲ ମନ ନାଇଁ ଦେଖାନ ରେ ପାଗଲା ମନ, ଏ ତୋର ଝଲ ମନ ନାଇଁ ଦେଖାନ ରେ ପାଗଲା। କାହିଁକି?
ପହଲା ବାଧ୍ୟଟେ ବଜେଇ ଜାଣୁଛେ ଆଜ୍ଞା, ଖାଲି ଭାଉରୁଛେ, ଖାଲି ଭାଉରୁଛେ। ଆର୍ ସେ ଉପରେ ଟିକେ ମାନ ମାନ କରି ପୁରା ପୁରା ବଜେଇ।
ଏ ବାବୁ, କାଁ ବୋଲୁଛେ? ଏ ଆଜି ମଲେ କାଲି ହେବା 2 ଦିନ ରେ ପାଗଲା ମନ। କାଁ ବୋଲୁଛେ?
ଇ କେନେ ବାଦ୍ୟ ଜାନବା ହୋ? ଓଏ ହୋ, ଖାଲି କିନେ ଇନ କିନେ ଇ ବୁଦ୍ଧିର ବଲେ କୀର୍ତ୍ତନ ଖାଲି କରୁଛେ। ମୁଇଁ ଜାନଲି ଇଏ ଭାଇ, ମୁଇଁ ବହୁତ ବେଲ ତକ ଟାକିଥିଲି ଭାଇ, ବୁଝିଲ କି ନି?
ଆଜିର ମଲେ କାଲକେ ହଉଛେ 2 ଦିନ। ହଁ ଭାଇ, କାଁ ବୋଲୁଛେ? ଆରେ 10 ଦିନ ଦଶା, ଯଦି ମରିଗଲୁ 10 ଦିନ ଦଶା ହେବା, 11 ଦିନ କାର୍ଯ୍ୟ ହେବା। କେତେ ଦିନକୁ ମନ ବାନ୍ଧିଛୁ ଆନ୍ତ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ଘର ଘରଣୀ ଦେହ ଗିରାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ।
ବାଦ୍ୟ ଦେଖେ ପାଗଲ ବାଦ୍ୟ ଦେଖେ।
ବାବୁ ଭାଇ, ମୁଇଁ କହେ ତୁଇ ରାଗ ହଉଛୁ, ହେ ଢାକ ଟୁଣେ ହଉଛେ କଥା ମାନେ କେଭେ ନା ହେବାର ମୋର ଭାଇ।
କି ଚାଲ ଆର୍ ଝୁମରା ଲାଗଲେ ଘରକେ ଚାଲ।
ହେ ସୁନିତା ସାହୁ ଗୀତ ଗାଉଛେ। ହେ ହେଟା
ଡେଲି
ବାଜେ ଘଣ୍ଟ ସ୍ୱର ବୋଲୁଛି।
ହଁ।
କାଁ ବୋଲୁଛେ? 10 ଦିନେ ଦଶା 11ରେ କାର୍ଯ୍ୟ। ଆଜ୍ଞା, ଦୁନିଆରେ ସବୁ ଜିନିଷ ମିଛ, ଗୋଟେ ଜିନିଷ ଖାଲି ଆଜ୍ଞା, ଦୁଇଟା ଜିନିଷ ସତ।
ହଁ ହଁ।
10 ଦିନେ ଦଶା 11ରେ କାର୍ଯ୍ୟ। ଆଜ୍ଞା, ଦୁନିଆରେ ଖାଲି ଦୁଇଟା ସତ ଆଉ ବାକି ସବୁ ମିଛ। ଗୋଟେ ସତ କେନ୍ତା? ଦିନେ ମାର ଗର୍ଭରୁ ଜନ୍ମ ହେଇଛୁ। ଆର୍ ଗୋଟେ ସତ୍ୟ କେନ୍ତା? ଦିନେ ମରମା। ଆର୍ ବାକି ସବୁ ରହିଲା ମାୟା। କାଁ ବୋଲୁଛେ? ଏ ପାଗଳା ମନ, ଏ ଦିନେ ନାଇଁ ଦିନେ ନେବା ତ ଯମରେ ପାଗଳା ମନ। ହେଲେ ମଣିଷ ସବୁ କଥା ଜାଣୁଛେ। ମୁଇଁ କହିଲି ପରେ କୀର୍ତ୍ତନ ଭାଇ, କୀର୍ତ୍ତନ ପାଲା ଏଇଟା ସମାଜକେ ଶିକ୍ଷା ଦେବାର ଗୋଟେ ମାଧ୍ୟମ ହେ। କିନ୍ତୁ ତୋର କୀର୍ତ୍ତନରେ କାଁ ଶିକ୍ଷା ପାଉଛନ୍ ଦର୍ଶକ ମାନେ ସେମାନେ ବୁଝିବେ। ମୋର କହିବାର କିଛି ନାହିଁ।
ଇଟା ଗୋଟେ ଚ୍ୟାନେଲ ବାଲାକେ ଆନିକିରି ଖାଲି ଖାଲି ଲୋଡ ମରେ ହଉଛେ। ଏତ୍କି ଲୋକ ଅଛନ୍, କାହିଁ 10 ଟଙ୍କା ନା ପାରବା ଆଜ୍ଞା, ସଭେ ଦେଖିଯିବେ। ମୁଇଁ ଫୋନ ଧରି ଶପଥ କରି କହୁଛେ, ବାପରେ ମଣ୍ଡଳୀ ସେ ଚାର ପାଞ୍ଚ ଲୋକ ଖାଲି ଲାଗି ଲୋଡ ମାରୁଛନ୍, କାଁ ଗୀତ ଗାଉଛେ? ଇଟା ସେ ଟ୍ରକ୍ ଡ୍ରାଇଭର ମାନେ ରେ ରଙ୍ଗ, ଏ ମିଥୁନ ରଙ୍ଗ, ଅରେ ମିଥୁନ ରଙ୍ଗ, ଇଟା ସେ ଡ୍ରାଇଭର ମାନେ, ଇଟା ସେ ଡ୍ରାଇଭର ମାନେ ରେ ରଙ୍ଗ।
କାଁ ବୋଲୁଛେ? ଆରେ ଦାଦା, ତମେ ଅପେକ୍ଷା କରୁନ, କହନା କହନା। ହ୍ୟାଲୋ ମାନ, ଆରେ ଶ୍ୱାନ ଥିଲେ ଋଷିର ଗୁଡ଼କେ ଚାବଲା, ତା ବୋଲେ ଋଷି ଚାପବା କେ ହେବାରେ ସେ କୀର୍ତ୍ତନ ଜଣା ନା ରେ। ମୁଇଁ କହିଥିଲି ଯେ ପହଲାରୁ ପ୍ରଶ୍ନ ମୋର ଥିଲା ଆଜ୍ଞା, ଦେବକୀ ବସୁଦେବ କେବେ ବିବାହ ହେଇଥିଲେ ପ୍ରଶ୍ନ କରିଥିଲି। ଭାଇ ଉତ୍ତର ନ ଦେଲୁ, ମୁଁ ଉତ୍ତର ଦେଲି କୁମ୍ଭ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ପୂର୍ବା ଦିନ ବିବାହ ହେଇଥିଲା। କୃଷ୍ଣ ଜନ୍ମ ହେଇଥିଲେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି। କଂସ କେବେ ଜନ୍ମ ହେଲା? ଯେତେବେଳେ କି ଦେବକୀ କେ ତାପରେ କନ୍ୟାଦାନ କରିଛନ୍ ଉଗ୍ରସେନ, କେତେ ଘୋଡ଼ା, କେତେ ହାତୀ, କେତେ ରଥୀ, କେତେ ପଦାତି, କେତେ ସଖୀ ନେଇଥିଲେ? କିଛି ନାହିଁ, ଖାଲି ବାଣୁଛୁ ଖାଲି।
ହଏ ବୋ। ବାବୁ ଭାଇକେ ପହଲା ପ୍ରଶ୍ନ ମୁଁ କହିଥିଲି, ଇ ସାରେ ଗାମା ପାଦା ନିଶା ଯେନ୍ ଅଛେ, କିଏ କେନ୍ କେନ୍ ବାହାରିଲା ବେଲା? ସେ ବେଲା କି ମଜୁର ବାହାରିଲା, ବ୍ୟାଙ୍କ ବାହାରିଲା, କୁହାଟି ବାହାରିଲା, ଆର୍ କିଛି ନାହିଁ। ତାପରେ ମତେ ବେଲା 16 କୁଞ୍ଜରେ ଯେନ୍ 16ଟା ସଖୀ ଥିଲେ, ମୁଇଁ ଆଠଟା କହୁଛେ ବେଲା, ଆର୍ ତୁଇ ଆଠଟା କହିବୁ ବେଲା। ଆଜ୍ଞା, ମୁଇଁ ସେନ ଚାରିଟା ଖାଲି କହିଦେଲି, ରଙ୍ଗବତୀ, ପୂର୍ଣ୍ଣମାସୀ, ରାଧା ଆର୍ ଦୂତିକା ବୋଇଲି।
আর ବାକି
ଚାରିଟା ମୁଇଁ କହିଦେଲି, ଆର୍ ଚାରିଟା ତାହାରି ଖାଲି।
ଖାଲି।
କାଣା କହିଲା ଆଜ୍ଞା? ହେଟା ମାନେ ଉତ୍ତର ଦେଲା। ହେଁ, ପଣକି ଟୁଲିଆ କେନ୍ତା କୀର୍ତ୍ତନ କରମୁ?
ହଁ।
ତୁଇ ଯା ହେ ଲୋଡ ଆର ଭଜେଗିରି ମା।
ପ୍ରେମ ସେ।
800 ବସ୍ତା ମାଡ଼େନ ପଡ଼ିଛେ, 800 ବସ୍ତା ମାଡ଼େନ ପଡ଼ିଛେ, ଆର୍ ଏନ୍ତା ଲୋଡ ମରା କି କିଏ ଗଣୁଛେ ରେ? ଯା ତୁଇ।
ରାଧେ ରାମଚନ୍ଦ୍ର କି। ଆଜ୍ଞା ମାନେ କହିଛନ୍।
ସମ୍ବଲପୁରୀ ଗାମା କେନ୍ଟା ଗାମା ଜାଣିଛ?
ହ୍ୟାଲୋ,
ଦାମୋଦରିଆ ଆମର ଆଜ୍ଞା କହିଲେ।
ଦେଖ କେନ୍ତା ସୁନ୍ଦର, କେନ୍ତା ସୁନ୍ଦର କଥା ମାନେ ଆସୁଛି। আর ଆଜ୍ଞା ବିଷୟ ଜାଣେ କ୍ୱେଶ୍ଚନ ଆନ୍ସର ମିଳିବ। ଆପଣ ଅପେକ୍ଷା କରୁନ୍। ବିଷୟ ଗାମା, କୃଷ୍ଣ ଜନ୍ମଦିନ ଗାମା। ଆମର ଭାଇ ପ୍ରଶ୍ନ ପଚାରିଛନ୍, ନାଭି କିଏ ଛେଦନ କଲା, ନାଭି କାଣା ହେଲା। ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ, ଆକ୍ଚୁଆଲି କୃଷ୍ଣ ଜନ୍ମ ହେଇଛନ୍ କି ଉତ୍ପତ୍ତି ହେଇଛନ୍? କାହିଁକି ମୋ ସେଠି ସମାଧାନ କିଛି ନାହିଁ। ରାମୁ ଭାଇ ଗୁରୁ ଆଜ୍ଞା, ହଁ ହଉ ହଁ, ଗାମା ଚୌପଦୀ ଗାମା, ଚମ୍ପୁ ଗାମା, ଛାନ୍ଦ ଗାମା, ଓଡ଼ିଶୀ ଗାମା, ସବୁ ଗାମା। ତୋର ମନ ନାହିଁ, ମୋର ମନ ନାହିଁ। ବୋଲେ ପ୍ରେମ ସେ।
ଗଲାଣି ତ ଗଲା କଥାରେ ହେଟା ଚମ୍ପୁ ଆଜ୍ଞା। ଯା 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 ଯା।
ହଁ,
ହଁ, ଚମ୍ପୁ।
କେନ୍ତା ଆସୁଛେ ଏ ବାବୁ? ଇଏ ଗାଉଥିଲା ହେଟା ହେସ ସେ ଗଲାଣି ତ ଗଲା କଥା। ଇଟା ଶୁଣ ଆଜ୍ଞା, ରେ ସଙ୍ଗାତ ଗଲାଣି, ଇଟା ଯାଇଥିଲା ଆଜ୍ଞା, ଇଟା ଗଲାଣି ତ ଗଲା। ଇଟା ଶୁଣ ହେ, ଭଲସେ ଶୁଣ। ଆସବା ତଲେ ବସିକି ଗେଜେ ଗେଜେ ଲାଉ କରୁଥା, ଧୈର୍ଯ୍ୟ ରଖ। ଆସୁଛେ କେନ୍ତା ଚମ୍ପୁ କେନ୍ତା ଆସି, ତାର ତାଳ ମାଳ କେନ୍ତା ଆସି। ହେ ବୀରେ ପିଲା ବାବୁ, ଆସ କିଶୋର ଚନ୍ଦ୍ରାବଳୀ ଚମ୍ପୁ କରୁ କ୍ଷ ପର୍ଯ୍ୟନ୍ତ ଚମ୍ପୁ ଅଛେ, ଶେଷ ଚମ୍ପୁ କେନ୍ତା ଆସୁଛେ। ହେ ବୀରେ, ତମେ ଟିକେ ସାଲେସ ବୁଝ ଟିକେ। କ୍ଷମା କମ୍ପା ଧର ହେ। କିଶୋର ଚନ୍ଦ୍ରାବଳୀ ଚମ୍ପୁ,
କେନ୍ତା ତାନ ଆସି ଦେଖ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। ଚମ୍ପୁ ମାନେ କିଏ ଲେଖିକେ ନାଇଁ ଥିବା, ଚମ୍ପୁ କାହାକେ କ୍ୱେସନ ନାଇଁ ଥିବା। ହେଲେ କାଁ ବୋଲছি? କ୍ଷୀର।
ଆରେ ତୁଇ କାହିଁ ଆମେ କାହିଁ ରଙ୍ଗ? ତୁଇ ଆଇନ କରବୁ ଫେର ମନ।
ଏ ବିଲେ, ଆରେ ରାବଣ ମାଇଲେ ସୀତା ଉଦ୍ଧାରିଲେ ବାନର ସେନାକେ ଧରି ରେ।
ରାବଣ ମାଇଲେ ସୀତା ଉଦ୍ଧାରିଲେ ବାନର ସେନାକେ ଧରିଲେ।
ଏ 14 ବରଷ ବନବାସ ସାରି ଆସୁଛନ ଅଯୋଧ୍ୟା ଫିରି ରେ। ବାବୁରେ, ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଛନ୍। ସଖୀମାନେ ସମସ୍ତେ ଜୁଗିଛନ୍। ଅଯୋଧ୍ୟାର ନରନାରୀ ଦେଖବା ଲାଗି ରାଜଦଣ୍ଡରେ ଅପେକ୍ଷା କରିଛନ୍। କାଁ ବୋଲୁଛେ?
କାଁ ବୋଲୁଛେ?
କି ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି।
ରଥ ଯାଏ ଗଡ଼ି।
ଏ ଦେଖ ଦେଖ ଲୋ ସଖୀ, ସୀତାରାମ ଯୁଡ଼ି।
ରଥ ଯାଏ ଗଡ଼ି ରେ, ରଥ ଯାଏ ଗଡ଼ି।
ଏ ରଥ ଯାଏ ଗଡ଼ି।
ଦେଖ ଦେଖ ଲୋ ସଖୀ, ସୀତାରାମ ଯୋଡ଼ି।
ବାବୁରେ, ବଜା ବାଲା ଆସିଛନ୍। ଭଗବାନଙ୍କୁ ନିମନ୍ତ୍ରଣ କରିବେ।
ଆରାମ ସେ।
ବତରେ ବତରେ। କାଁ ବୋଲିଛନ୍? ଯେତେବେଳେ ଘର ଘର ନାଦରେ ରଥ ଗଡ଼ି ଆସୁଛେ, ଇଆଡ଼େ ଆମର ନିର୍ଦ୍ଦେଶ ହେଲା, ଏ ବଜା ବାଲା, ଆରେ ବଜା, ଟିକେ ବଜା। ଆଜି ଅଯୋଧ୍ୟାକେ ପରେ ଆସୁଛନ୍ ଆମ ରାମ ରାଜା। ଆରେ ରାବଣ ଏ ସଖୀ, ରଥ ଯାଏ ଗଡ଼ି। ରଥ ଯାଏ ଗଡ଼ି। ଯେତେବେଳେ ସୀତାଙ୍କୁ ଦେଖିଦେଇଛନ୍ ନର ନାରୀ ମାନେ, ବାବରେ, ମା ଭଉଣୀ କଥା ହଉଛନ୍, ଦେଖ ତ ରଜା ଘର କେତେ ସୁନ୍ଦର ଦିଶୁଛି। ସେଥିଲାଗି 10 ମୁଣ୍ଡିଆ ରାବଣ ଚୁରେଇ ନେଇଯାଇଥିଲା। କାଁ ବୋଲୁଛନ୍?
ଗୋଟେ ଗୋଟେ ବାଦ୍ୟ
ଏ ବିଲେ, କିଏ ବୋଲବ? ଆରେ ରାବଣ କି କାଏ କଲା? ତାପରେ ଆମର ଭାଇ ଟିକେ ବିଷୟବସ୍ତୁ ଟିକେ ଆସବା। ଆମର ଭାଇ, ହଁ? ହଁ, ଭଗବାନ କଥା, ମା ବହେନ ବସିଛ, କାହିଁ ବସିଛ? ହଁ, ହଉ। ଯେତେବେଳେ ଆଜ୍ଞା ମାନେ କହିଥିଲେ, ପ୍ରକୃତରେ କୃଷ୍ଣ ଜନ୍ମ ହେଇଥିଲେ କି ଉତ୍ପତ୍ତି ହେଇଥିଲେ?
ପ୍ରକଟ ହେଇଥିଲେ ଆଜ୍ଞା। ମୁଇଁ ବୋଲୁଛେ, ପୁରାଣରେ ଲେଖାଯାଇଛି ଜନ୍ମ ବୋଲିକି କୃଷ୍ଣ ଜନ୍ମ ଲେଖାଯାଇଛି। କିନ୍ତୁ ଯେତେବେଳେ କି ଭଗବାନ ମାତା ଗର୍ଭରେ ଥିଲେ, ପ୍ରକଟ ହେଇକିରି କଂସ ବନ୍ଦୀ ଘରେ ମାତାକୁ ଅନୁମତି ମାଗିଛନ୍, ମାତା, ତୋର ଗର୍ଭରେ ମତେ ସ୍ଥାନ ଦିଅ। ଭଗବାନ ପ୍ରଥମ ଭାବରେ ପ୍ରକଟିତ ହେଇଗଲେ ସେ ଜାଗାରେ, ତାପରେ ବି ଗର୍ଭରେ ବାସ କରୁଛନ୍। ହଁ, ବୁଝିପାରିଲ କି? ହେଇଟା ଏକ ରଜନୀରେ ଦେଖିଲେ ସ୍ୱପ୍ନରେ, ଦେବକୀ ଯେ ଠାକୁରାଣୀ। ଆଜି ଭଗବାନ ପ୍ରକଟିତ ହେଇଛନ୍ତି। ହଁ, ଆର୍ କହୁଛନ୍, ଓ ମାତା, ତୁଇ ଯୁଗେ ଯୁଗେ ମୋର ମା, ଯୁଗେ ଯୁଗେ ମୁଇଁ ତୋର ପୁଅ ହେଇଛେ, ଆଜି ତୋର ଗର୍ଭରେ ମତେ ସ୍ଥାନ ଦେ।
ହଁ।
କାଁ ବୋଲିଛନ୍ ବାବୁରେ?
କାଁ ବୋଲୁଛନ୍?
ଏ ବିଲେ, ଆରେ ତୋହରି ଗର୍ଭରେ ଅନୁମତି ମାଗେ ତତେ, ଅନୁମତି ମାଗେ ତତେ। ବାବୁ ଭାଇ, ଯେନ୍ କଥା କହିକିରି ବଡ଼ ବଡ଼ କଥା ନେ କହୁଛୁ, ଲୋକ ମିଳିଯିବେ ଯାହାକେ ଯେତେ। ହଉ ହଉ, ଲୋକ ମିଳିଯିବେ ଯାହାକେ ଯେତେ, ହାତେ ଥିଲେ ଧନ। ଯଦି ଡାକବୁ ବହୁତ ଲୋକ ଆସିବେ ଯଦି ହାତେ ଧନ ଅଛି। ହେଲେ ପଇସା ଦେଇକିରି ଘିନି ନେବେ କେବେ କାହାରି ମନ। ପଇସା ଦେଇକିରି ଭଞ୍ଜା କାହାରି ମନକେ ଘିନି ନା ପାରୁ। ପଇସା ଦେଇକିରି କୁଶ ଘିନି ହେସି, ହେଲେ ସ୍ୱାସ୍ଥ୍ୟକେ ଘିନି ନା ହୁଏ।
ହଁ।
ପଇସା ଦେଇକିରି ଆଗେ ଖଟ ପଲଙ୍କ ସେ ମୁଚଲା ଘିନି ପାରବା, କିନ୍ତୁ ସୁନ୍ଦର ନିଦଟେ ଘିନି ନା ପାରେ। ହେନ୍ତା ଭାବରେ ପଇସା ଦେଇକିରି ପଇସାର ବଳରେ ଦୁନିଆରେ ସବୁ ଜିନିଷ ଘିନି। ହଁ, ଟିକେ ଖାଲି ଭିତରେ ଯାଅ। କହ ବାବୁ, ଆଜି ଆମର ଭାଇ ବାବୁରେ ହେନ୍ତା ନୁହେଁ, ଭଗବାନ ପ୍ରକଟିତ ହେଇଛନ୍ତି। ଦେବକୀ ମୂର୍ଚ୍ଛିତ ହେଇକି ପଡ଼ିଛେ ବାବୁ ଅର୍ଦ୍ଧରାତ୍ର ସମୟରେ। ଏ ବିଲେ ପିଲାମାନେ ଆସିଗଲା କେତେ ମତେ ଗୋଟେ ଓଡ଼ିଶୀ ପଢେଇ ଦବ। କେତେ ମତେ ଚକୁ ଗାଇକିରି ଓଡ଼ିଶୀ ଆସିବା। ଏ ବିଲେ ପିଲାମାନେ, ଆରେ ଭାଦ୍ରବ ଅଷ୍ଟମୀ ତିଥି ଘନ ଅନ୍ଧକାରେ ରେ ହେ ଜନମିଲେ କୃଷ୍ଣ ମଥୁରା। ଜନମିଲେ କୃଷ୍ଣ। ଏ ବିଲେ ପିଲାମାନେ, ଭାଦ୍ରବ ଅଷ୍ଟମୀ ତିଥି ଘନ ଅନ୍ଧକାରେ ଜନମିଲେ କୃଷ୍ଣ। ଏହି ନକ୍ଷତ୍ର ଭାବରେ ଭାଦ୍ରବ ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ହୋଇଛନ୍ତି। ଜନ୍ମ ହୋଇଛନ୍ତି, ମାତା ମୂର୍ଚ୍ଛିତ ହୋଇ ପଡ଼ିଛନ୍। ନିଜେ ଆଜି ବସୁଦେବকে କହୁଛନ୍, ତାମାନେ ଏ ବିଲେ ଏ ବସୁଦେବ, ମୋର କଥାକେ ମାନ। ଆଜି ଭଗବାନ ଭାବରେ ଚତୁର୍ଥ ମୂର୍ତ୍ତି ରୂପ ଦେଖେଇଛନ୍ତି ବସୁଦେବକେ କଂସ ବନ୍ଦୀ ଘରେ। କଂସ ବନ୍ଦୀ ଘରେ ଭଗବାନ କହୁଛନ୍, ମତେ ଗୋପକେ ଘେନି ଯାଅ। କାଁ ବୋଲୁଛନ୍ ବାବୁରେ? ଆରେ ତାକୁ ଆଣିବୁ ମତେ ଥୋଇ। ଯୋଗମାୟା ବିଜୁଳି କନ୍ୟା ରୂପେ ଜନ୍ମ ନେଇଛନ୍ତି ବାବୁରେ ଯଶୋଦାର ଗର୍ଭରେ। ତାକୁ ଆଣିବୁ ମତେ ଥୋଇ, ଏକ କଥା ନ ଘଟଣା ହେଇଥିଲା ଗୋପପୁରରେ ମୁଁ କଦାପି ନାହିଁ। ତ ବାବୁ, ଯେତେବେଳେ ଆଜି ବସୁଦେବ ପ୍ରଭୁ, ମୋର ତ ହାତରେ ଗୋଡ଼ରେ ଶିକୁଳି ବନ୍ଧା ହେଇଛେ, ମୁଇଁ ନେଲି କେନ୍ତିକି ତମକୁ?
ଇ ବାଜବା। କେନେ ବାଜବା? ଇନେ ବାଜବା।
ହେ ପ୍ରଭୁ, ମତେ କିଛି ଉପାୟ ବତ। ଯେତେବେଳେ କି ବସୁଦେବ କହିছে କବି କେନ୍ଦ୍ର ଶ୍ରୀମଦ ଭାଗବତ ବନ୍ଦେ ଏ ବିଲେ ଫିଟିଲା ପାଦର ଶିକୁଳି, ବାଟ ଦେଖାଇଲା ବିଜୁଳି। ବାବୁ ଭାଇ, ସତ୍ରାସୁର ନିଷ୍ଠା କଲା, ଧର୍ମର ପୁଅ କେଭେ ନା ମଲା। ବୁଝିପାରୁଛୁ କି ନି? ତୁଇ ଧର୍ମକେ ସତ୍ୟକେ ଯେତେ ଗାଡ଼ ତୁଳି କୁଦରେ ବି ରହ, ସତୀ ପକେ ଯିବା କଥା। ଫିଟିଲା ପାଦର ଶିକୁଳି,